ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, କାବା କଲେ କୁବେର ଶିକ୍ଷକ, ମୋଟ ସମ୍ପତ୍ତି 3.73 କୋଟି। ରାୟଗଡ଼ା ଜଣେ କୁବେର ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଏବେ ସମ୍ପତ୍ତି ଜବତ ହେଲା ଯେ କାବା ହୋଇଗଲେ ଅଧିକାରୀ। ରାୟଗଡ଼ା ବିଇଏସ୍ ଅଫିସର କାର୍ଯ୍ୟରତ ଶିକ୍ଷକ ଶିଶିର ସେମିଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଶିଶିରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏବେ ସୁଦ୍ଧା ମୋଟ 4,73,78,000 ଟଙ୍କାର ସମ୍ପତ୍ତି ଠାବ ହେବାର ସୂଚନା ମିଳିଛି। ଶିଶିରଙ୍କ ଠାର 5ଟି କୋଠିର ମୂଲ୍ୟ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ହୋଇଥିବା ଜଣାପଡ଼ିଛି। ଦୋରାଗୁଡ଼ା ଥାନା ନୂଆପଡ଼ା ଛକରେ ରହିଛି ଏହି ସମସ୍ତ 5ଟି କୋଠା। ଏହାସହ ଇଭେନ୍ କାର୍ ବୋଲେରୋ ମୂଲ୍ୟ 19,50,000 ଟଙ୍କା ମଧ୍ୟ ଜବତ ହୋଇଯାଇଛି। କେବଳ ଏତିକି ନୁହେଁ, 12 ଲକ୍ଷର ସୁନା, ବ୍ୟାଙ୍କ ଜମା ଥିବା 22 ଲକ୍ଷ ଟଙ୍କା ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରୁ ଗିରଫ ହେଲେ ଜମତରା ବ୍ୟାଙ୍କର 3 ଠକ। ଭୁବନେଶ୍ୱରରୁ ଏହି 3 ଠକ ଗିରଫ ହୋଇଛନ୍ତି। ଏମାନଙ୍କ କ୍ୱାଲିଫିକେସନ୍ ନବମ ଫେଲ୍। ହେଲେ ଦେଶର 20ଟି ରାଜ୍ୟର 171ଟି ସାଇବର ଲୁଟ୍ କରିଛନ୍ତି। ଭୁବନେଶ୍ୱର ରସୁଲଗଡ଼ ପାଖରୁ 3 ଜଣ ଝାରଖଣ୍ଡୀ ସାଇବର ଲୁଟେରା ଧରାପଡ଼ିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏମାନଙ୍କ ନିକଟରୁ 11ଟି ମୋବାଇଲ, 2ଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 73ଟି ସିମ୍ ଜବତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାସ୍ତା ନିର୍ମାଣର 2 ଦିନ ନ ହେଉଣୁ ଉଠିଯାଉଛି ଗୋଡ଼ି, ଠିକାଦାର ବିରୋଧରେ ତାତିଲେ ଲୋକ। ନୟାଗଡ଼ର ଗ୍ରାମ ଉନ୍ନୟନ ବିଭାଗର ଠିକାଦାର ପ୍ରୀତି ବିଭାଗର ଯନ୍ତ୍ରୀଙ୍କ ଉପସ୍ଥିତିରେ ଠିକାଦାରଙ୍କ ମନମାନିରେ ନିର୍ମାଣ ହେଉଛି କୋଟି କୋଟି ଟଙ୍କାର ରାସ୍ତା କାମ। ଫଳରେ ନିର୍ମାଣର 2 ଦିନ ନ ହେଉଣୁ ରାସ୍ତାର ଗୋଡ଼ି ଓ ପିଚୁ ଉଠିଯାଉଛି। ତାହାକୁ ନେଇ ସ୍ଥାନୀୟ ଲୋକ ନିମ୍ନମାନର ରାସ୍ତାକୁ ବିରୋଧ କରିବାକୁ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ପରବର୍ତ୍ତୀ ଖବର ହେଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ ବନ୍ଦ କଲେ ଅମିତ ଶାହ। କରୋନା ପାଇଁ 5 ମିନିଟରେ ସାରିଦେଲେ 25 ମିନିଟର କାର୍ଯ୍ୟକ୍ରମ। ସଂକ୍ରମଣ ପାଇଁ ପ୍ରଚାର ବନ୍ଦ, ଲୋକଙ୍କ ଜୀବନକୁ ବିପଦରେ ପକାଇବା ଚାହୁଁନାହାନ୍ତି ଗୃହମନ୍ତ୍ରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଅମିତ ଶାହଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍ ବନ୍ଦ କରିଦେଇଛନ୍ତି। ଏହା ସହିତ 25 ମିନିଟର କାର୍ଯ୍ୟକ୍ରମ ଅବଧି ମାତ୍ର 5 ମିନିଟକୁ ହ୍ରାସ କରିଛନ୍ତି। ପ୍ରଚାର ସମୟରେ ଭିଡ଼ ବୃଦ୍ଧି ଯୋଗୁଁ କୋଭିଡ ନିର୍ଦ୍ଦେଶାବଳୀ ଉଲ୍ଲଂଘନ ହେଉଛି। ଆଉ ଏଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, କର୍ଣ୍ଣାଟକରେ କଟକଣା କୋହଳ, 31 ଜାନୁଆରୀଠୁ ହଟିବ ନାଇଟ୍ କର୍ଫ୍ୟୁ। ବେଙ୍ଗାଲୁରୁରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି। କମିଲା ସଂକ୍ରମଣ, କୋହଳ ହେଲା କଟକଣା। ସାରା ରାଜ୍ୟରେ କରୋନା ସହ ଜଡ଼ିତ ପ୍ରତିବନ୍ଧକ କୋହଳ କରିବାକୁ କଟକଣା ସରକାର ଘୋଷଣା କରିଛନ୍ତି। ଜାନୁଆରୀ 31ରୁ ରାଜ୍ୟରେ ରାତିରେ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ କୋଭିଡ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରି ସୋମବାରଠାରୁ ରାଜଧାନୀ ବେଙ୍ଗାଲୁରୁରେ ସମସ୍ତ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କୋଟିପତି କୁନି ପିଲା, 9 ବର୍ଷ ବୟସରେ ପ୍ରାଇଭେଟ୍ ଜେଟ୍, ଆଲିସାନ ବଙ୍ଗଳା ଓ ବିଳାସପୂର୍ଣ୍ଣ କାରର ମାଲିକ। ମହମ୍ମଦ ଅଲ୍ଲାହ ମୁସ୍ତାଫାଙ୍କ ଘର ବାହାରେ ବହୁ ଦାମୀର କାର ପାର୍କିଂ କରାଯାଇଥିବା ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ତେବେ ଫଟୋ ସହ ସେ କ୍ୟାପସନରେ ଲେଖିଛନ୍ତି, ମୋର ଜନ୍ମଦିନର ଶୁଭେଚ୍ଛା। ତେବେ ଏଇଠି ପ୍ରଶ୍ନ ଉଠୁଛି, ଏହି ଛୋଟ ପିଲା ପାଖକୁ କେମିତି ଆସିଲା ଏତେ ସମ୍ପତ୍ତି? ପରବର୍ତ୍ତୀ ଖବର ହେଉଛି, ଭଙ୍ଗା ଡଙ୍ଗାରେ ମହିଳାଙ୍କ ଜୀବନ ବଞ୍ଚାଇଲେ ନାଉରିଆ। କଥାରେ ଅଛି, ରଖେ ହରି ତ ମାରେ କିଏ। ଆଉ ଏହି କଥାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଜହଳ ଗ୍ରାମରେ। କାଳ ସରିବା ପୂର୍ବରୁ 72 ବର୍ଷର ବୃଦ୍ଧା ରୂପଲତାଙ୍କ ଲାଗି ଆସିଥିଲା କାଳରାତ୍ରି। ଶୌଚ ହେବା ଲାଗି ଆସି ଖରସ୍ରୋତା ନଦୀର ପାଖରେ ସ୍ରୋତକୁ ବୁଡ଼ିଯାଇ ବଞ୍ଚେଇବା ବଞ୍ଚେଇବା କହୁଥିବା ମହିଳାଙ୍କୁ ଉଦ୍ଧାର କରିଛନ୍ତି ଜଣେ ନାଉରିଆ ଭାଇ। ନିଜ ଜୀବନକୁ ପାଣି ଛଡ଼ାରେ ରାତ୍ରିର ଅନ୍ଧକାର ସାଙ୍ଗକୁ ଘନ କୁହୁଡ଼ିରେ ଏହା ଭଙ୍ଗା ଡଙ୍ଗାରେ ଗଭୀର ପାଣିକୁ ରୂପଲତାଙ୍କୁ ଦେବଦୂତ ସାଜି ଜୀବନଦାନ ହେଇଥିବା ନାଉରିଆ ଦୁର୍ଯ୍ୟୋଧନ ମାଝୀଙ୍କ ସାହସିକତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ପରବର୍ତ୍ତୀ ଖବର ହେଉଛି, ଡିଆରଡିଓରେ ନିଯୁକ୍ତି, ଖାଲି ପଡ଼ିଛି 150ଟି ପଦବୀ, ଜଲ୍ଦି କରନ୍ତୁ ଆବେଦନ। ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓରେ ଖାଲି ପଡ଼ିଛି ଅନେକ ପଦବୀ। ଡିଆରଡିଓ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ପକ୍ଷରୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟାଇସ୍ ଓ ଆଇଟିଆଇ 150ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। 25 ଜାନୁଆରୀଠୁ ଏଥିପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଥିବା ଆବେଦନ କରିବାର ଶେଷ ତାରିଖ 7 ଫେବୃଆରୀ 2022 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ହେଉଛି, ଦିନକ ପରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଚଏସ୍ ଲିଙ୍କ। ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ସବିଶେଷ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ 31 ତାରିଖ ମଧ୍ୟରାତ୍ରି ଯାଏଁ ଚଏସ୍ ଲିଙ୍କ କରିହେବ। ଫେବୃଆରୀ 3ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀ ସେମାନଙ୍କ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଗୋଟିଏ ଗୀତ ପାଇଁ ଲକ୍ଷାଧିକ ଟଙ୍କା ନେଇଥାନ୍ତି ଏହି ଗାୟକମାନେ। ନିକଟରେ ଗାୟକ ସୋନୁ ନିଗମ ପଦ୍ମଶ୍ରୀ ପୁରସ୍କାର ସମ୍ମାନିତ କରାଯାଇଛି। ଅତୀତରେ ବହୁ ଗାୟକ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିବା ଗୌରବ ମଧ୍ୟ ଅର୍ଜନ କରିଛନ୍ତି, ଯାହା କଳା ଏବଂ ମନୋରଞ୍ଜନ କ୍ଷେତ୍ରରେ ସେମାନଙ୍କର ଅପାର ଅବଦାନକୁ ସ୍ମରଣ କରାଯାଏ। ସୋନୁ ନିଗମ ପ୍ରାୟ 3 ଦଶନ୍ଧି ଧରି ସବୁଠାରୁ ଲୋକପ୍ରିୟ ଗାୟକମାନଙ୍କ ମଧ୍ୟରୁ ଏହି ହୋଇଥିବା ବେଳେ ଆହୁରି ଅନେକ ଗାୟକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ମନୋରଞ୍ଜନ କ୍ଷେତ୍ରରେ ପ୍ରମୁଖ ଅବଦାନ ରହିଛି। ପରବର୍ତ୍ତୀ ଖବର ହେଉଛି, କମିଲା ସୁନାର ଦର, ଜାଣନ୍ତୁ କେତେ ରହିଛି ସୁନାର ଦାମ। ପୁଣି କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 43,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 62,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇକୁ ଦିଲ୍ଲୀ ମହିଳା କମିଶନଙ୍କ ନୋଟିସ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇକୁ ଦିଲ୍ଲୀ ମହିଳା କମିଶନ ନୋଟିସ୍ କରିଛନ୍ତି। 3 ମାସରୁ ଅଧିକ ଗର୍ଭବତୀଙ୍କୁ କାର୍ଯ୍ୟରେ ଯୋଗ ଦେବାରୁ ଅଟକାଇବା ଓ ସାମାଜିକ ଆଯୋଗ ଘୋଷଣାକୁ ନେଇ ଏହି ନୋଟିସ୍ ଜାରି ହୋଇଛି। ଗର୍ଭବତୀଙ୍କ ବିରୋଧରେ ବ୍ୟାଙ୍କ ନେଇଥିବା ପଦକ୍ଷେପ ଭେଦଭାବପୂର୍ଣ୍ଣ ଓ ବେଆଇନ ବୋଲି ଦିଲ୍ଲୀ ମହିଳା କମିଶନ ଦର୍ଶାଇଛି। ବ୍ୟାଙ୍କର ଏହି ପଦକ୍ଷେପ ଯୋଗୁଁ ସମ୍ପୃକ୍ତ ଗର୍ଭବତୀ ଆଇନ ଅନୁଯାୟୀ ପାଇବାକୁ ଥିବା ସବୁ ପ୍ରସବକାଳୀନ ସୁବିଧାରୁ ବଞ୍ଚିତ ହେବେ ମହିଳା କମିଶନ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ ଓ ରାଜ୍ୟରେ ହେଲମେଟ୍ ଚେକିଂ, ସତର୍କ କଲା ରାଜ୍ୟ ପରିବହନ ବିଭାଗ। ପୁଷ୍ପା ହେଉ କି ପୁଷ୍ପାରାଜ, ହେଲମେଟ୍ ନ ପିନ୍ଧିଲେ ସମସ୍ତଙ୍କ କଟିବ ଚାଲାଣ। ସୁପରହିଟ୍ ଫିଲ୍ମ ପୁଷ୍ପାର ଫଟୋ ସହ ଏକ ଅଭିନବ ଟ୍ୱିଟ୍ କରି ରାଜ୍ୟରେ ପରିବହନ କର୍ତ୍ତୃପକ୍ଷ ସମସ୍ତଙ୍କୁ ସତର୍କ କରିଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ। ହେଲମେଟ୍ ପିନ୍ଧି ନଥିଲେ ସମସ୍ତଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଏହି ଟ୍ୱିଟ୍ରେ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ହାଇକୋର୍ଟ କହିଲେ, ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଆଖ୍ୟା ଦିଆଯାଇପାରିବନି। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଭଳି ଅପରାଧ ଆଖ୍ୟା ଦିଆଯାଇପାରିବ ନାହିଁ। ଏହିଭଳି ମାମଲାରେ ପଶ୍ଚିମ ଦେଶଗୁଡ଼ିକ ଅନ୍ଧାନୁକରଣ କରିବାକୁ ଅନୁଚିତ। ଦିଲ୍ଲୀ ହାଇକୋର୍ଟରେ ଏହିଭଳି ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାର। କାରଣ ଭାରତରେ କେତେକ ସ୍ଥଳ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ କରାଯାଉଛି। ସେହିପରି ପତ୍ନୀଙ୍କ ସମ୍ମତି ଥିଲା ନା ନାହିଁ, ତାକୁ ପ୍ରମାଣ କରିବା ମଧ୍ୟ ମୁସ୍କିଲ। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ 1ରୁ ବଦଳିବ ବ୍ୟାଙ୍କ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ କି ପ୍ରଭାବ? ଫେବୃଆରୀ ଅନେକ କିଛି ପରିବର୍ତ୍ତନ ଆସିପାରେ। ଫେବୃଆରୀ 1 ତାରିଖ ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନରେ କରିବେ ପର୍ବ 2022-23 ପାଇଁ ବଜେଟ୍। ଫଳରେ ଦେଶର ଅର୍ଥ ବ୍ୟବସ୍ଥା ଅନେକ ପରିବର୍ତ୍ତନ ଆସିବା ସହ ଏହା ସହ ଉଜ୍ଜୀବିତ ବ୍ୟାଙ୍କ ନିୟମ ଗୁଡ଼ିକ ମଧ୍ୟ କିଛି ପରିବର୍ତ୍ତନ ଆସିବାର ସୂଚନା ରହିଛି। ପହିଲାରୁ ଏସବୁ ବ୍ୟାଙ୍କ ଗୁଡ଼ିକ ଟଙ୍କା ଲେନଦେନ ନେଇ କିଛି ପରିବର୍ତ୍ତନ ହେବ। ଏସବିଆଇ ବ୍ୟାଙ୍କ ଫେବୃଆରୀ 1ରୁ ଟଙ୍କା ଟ୍ରାଞ୍ଜାକ୍ସନ ପାଇଁ ନିୟମ ପରିବର୍ତ୍ତନ କରିବ। ବ୍ୟାଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଆଇଏମପିଏସ୍ ମାଧ୍ୟମରେ ଟଙ୍କା ସ୍ଥାନାନ୍ତର ପାଇଁ 20 ଟଙ୍କା ସହ ଜିଏସଟି ଚାର୍ଜ ଆଦାୟ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଗୋଟିଏ ଦିନରେ 2 ଲକ୍ଷ ଟଙ୍କା ପରିବର୍ତ୍ତନ ଆଇଏମପିଏସ୍ ମାଧ୍ୟମରେ କାରବାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ରଖିଛି। ପରବର୍ତ୍ତୀ ଖବର ହେଉଛି, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ ଅଗ୍ନିକାଣ୍ଡ। ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ପେଣ୍ଟ୍ରି କାରରେ ଲାଗିଲା ନିଆଁ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନରେ ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ଅଗ୍ନିକାଣ୍ଡ ହୋଇଥିଲା। ଦିନ ପାଖାପାଖି 10ଟା 30ରେ ଟ୍ରେନରେ ଥିବା ପେଣ୍ଟ୍ରି କାରରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଟ୍ରେନକୁ ପେଣ୍ଟ୍ରି କାର ଅଲଗା କରାଯାଇଥିଲା। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା।
ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଳ ମନ୍ତ୍ରାଳୟ ସୂଚନା ଅନୁସାରେ, ଟ୍ରେନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁରେ ଲାଗିଥିବା କାରଣ ଜଣାପଡ଼ିନାହିଁ। ଟ୍ରେନରେ 22ଟି କାର୍ ମଧ୍ୟରୁ 13ତମ କୋଚରେ ପ୍ୟାଣ୍ଟ୍ରି କାର୍ ରହିଥିଲା। ଅଗ୍ନିକାଣ୍ଡ ପରେ ଦିନ ପାଖାପାଖି 12ଟା 10ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଇନଷ୍ଟାଗ୍ରାମ ବଦଳାଇଲା ଜୀବନ। ଦାମୀ କାର୍ ସହ ମାସିକ ଏତେ ଟଙ୍କା ରୋଜଗାର କରୁଛନ୍ତି ଏହି ମହିଳା। ଏବେ ବିଶ୍ୱର ଅନେକ ଶିକ୍ଷିତ ବେରୋଜଗାରୀଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି ସୋସିଆଲ ମିଡିଆ। କିଏ ଭିଡ଼ିଓ ପୋଷ୍ଟ କରି ଅର୍ଥ ରୋଜଗାର କରୁଛି ତ କିଏ ସୋସିଆଲ ମିଡିଆରେ ନିଜ ପ୍ରଡକ୍ଟର ପ୍ରଦର୍ଶନ କରି। କିଛି ଲୋକ ଏହି ସୋସିଆଲ ମିଡିଆ ମାଧ୍ୟମରେ ସୀମିତ ରୋଜଗାର କରୁଛନ୍ତି ତ ଆଉ କିଛି ଲୋକ ଆଶାୟୀ ରୋଜଗାର କରି ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରୁ ମୋଟା ଟଙ୍କାର ଅର୍ଥ ରୋଜଗାର କରୁଥିବା ମହିଳାଙ୍କ ମଧ୍ୟରେ ରହିଛନ୍ତି ଏଲେକ୍ସା ଡେଲାନୋସ୍। ପେଶାରେ ଏଲେକ୍ସା ଜଣେ ମଡେଲ ହୋଇଥିବା ବେଳେ ସେ ସୋସିଆଲ ମିଡିଆ ସାଇଟ୍ର ଇନଷ୍ଟାଗ୍ରାମରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। 28 ବୟସୀୟ ଏହି ମଡେଲଙ୍କର ଜୀବନଶୈଳୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀରେ କୋହଳ ହେବ କି କଟକଣା? ଜାଣନ୍ତୁ ଏନେଇ କ'ଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ଥିତି ସୁଧୁରୁଥିଲେ ମଧ୍ୟ ଏବେ ବି ଟଳିନି ବିପଦ। ତେଣୁ ନିଜକୁ ବିପଦମୁକ୍ତ ରଖିବା ପାଇଁ କରୋନା ନିୟମ ମାନିବା ସହ ଟୀକା ନେଇଥିବା ଟୀକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଡେଲ୍ଟା ଭେରିଏଣ୍ଟ ପ୍ରଭାବ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପୁଲ ସର୍ଭେରୁ 25ରୁ 30% ଡେଲ୍ଟା ଥିବା ଜଣାପଡ଼ିଛି। ଯେହେତୁ ଡେଲ୍ଟା ଭେରିଏଣ୍ଟ ଅଧିକ ଗୁରୁତର କରିଥାଏ, ମାନେ ନିଶ୍ଚିତ ଭାବେ କହିପାରେ କି ସ୍ଥିତି ସୁଧୁରିଥିଲେ ବି ବିପଦ ଟଳିନାହିଁ। ପରବର୍ତ୍ତୀ ଖବର ହେଉଛି, ଧୋନିଙ୍କ ପଦିଏ କଥା ସବୁ ବଦଳାଇଦେଲା। ଆଇପିଏଲ୍ ମହାନିଲାମୀରେ ସାମିଲ ହୋଇଥିବା ଇତିହାସ ରଚିଛନ୍ତି ମିକ୍ୟୋ। ଭୁଟାନର ଏହି କ୍ରିକେଟରଙ୍କୁ ନେଇ ଭାରତରେ ବେଶ୍ ଚର୍ଚ୍ଚା। ଆଇପିଏଲ୍ ପାଇଁ ଆସନ୍ତା ମାସରେ ହେବ ମହାନିଲାମୀ। ଚଳିତ ଆଇପିଏଲ୍ ମହାନିଲାମୀରେ 318 ଜଣ ଖେଳାଳି ସାମିଲ ହେବେ। ଏହାକୁ ନେଇ କିଏ କିଏ କିଣିବ ତାହାକୁ ନେଇ ଏବେ ଫ୍ରାଞ୍ଚାଇଜି ମଧ୍ୟରେ ଆରମ୍ଭ ହୋଇଛି ଆସକଷା। କିନ୍ତୁ ଆଇପିଏଲ୍ ମହାନିଲାମୀରେ ଭାଗ ନେବାକୁ ରେଜିଷ୍ଟ୍ରେସନ ହୋଇଥିବା 318 ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ ବିଦେଶୀ କ୍ରିକେଟରଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ନାଁ ହେଉଛି ମିକ୍ୟୋ ଦୋର୍ଜି। ଭୁଟାନର ଏହି ଯୁବକ କ୍ରିକେଟରଙ୍କୁ ନେଇ ଏବେ ଭାରତରେ ଜୋରଦାର ଚର୍ଚ୍ଚା। କାରଣ ମିକ୍ୟୋ ପ୍ରଥମ ଭୁଟାନ କ୍ରିକେଟର ଭାବେ ଆଇପିଏଲ୍ ମହାନିଲାମୀରେ ସାମିଲ ହୋଇଛନ୍ତି। 22 ବର୍ଷୀୟ ମିକ୍ୟୋ 2018ରେ ମାଲେସିଆ ବିପକ୍ଷରେ ଅନ୍ତର୍ଜାତୀୟ ଡେବ୍ୟୁ କରିସାରିଛନ୍ତି।